କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ମହାବିଦ୍ୟାଳୟରେ ବହୁମୁଖୀ ପ୍ରକଳ୍ପ ଶୁଭ ଉଦ୍ଘାଟନ ଓ ସେବା ନିବୃତ୍ତି ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମୋ କଲେଜ ଅଭିଯାନର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗ ଦେଇଥିବା ବେଳେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଏ.କେ. କୁମାର ଦାସ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ଏହା ବ୍ୟତୀତ ସମ୍ମାନିତ ଅତିଥି ଭାବେ ପ୍ରଫେସର ଡକ୍ଟର ଅଭିରାମ ବିଶ୍ୱାଳ, ମାର୍ଶାଘାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି ଏବଂ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଦୁର୍ଗାବତୀ ପ୍ରଧାନ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମିୟ କୁମାର ଜେନା ଏବଂ ଶିକ୍ଷା କର୍ମଚାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସେଠୀ ମଧ୍ୟ ଉପସ୍ଥିତ ଥିବା ଦେଖାଯାଇଥିଲା।
ଆଜି ମାର୍ଶାଘାଇ କଲେଜର କିଛି ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଥିଲା ଏବଂ ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ତାଙ୍କ ସହିତ ଭାଇସ୍ ଚାନ୍ସେଲର ଅଶୋକ କୁମାର ଦାସ ମହାପାତ୍ର ଏବଂ ଡକ୍ଟର ଅଭିରାମ ବିଶ୍ୱାଳ, କଲେଜର ପ୍ରିନ୍ସିପାଲ ଅମିୟ କୁମାର ଜେନା ମହୋଦୟ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆଜି ଶୁଭ ଉଦ୍ଘାଟନ ହେଲା। କିଛି କାର୍ଯ୍ୟକ୍ରମର ଶିଳାନ୍ୟାସ ମଧ୍ୟ ହେଲା ଏବଂ ବହୁତ ଭଲ ଲାଗିଲା ଏ କଲେଜକୁ ବୁଲି ଦେଖି। ଏବଂ ଏ କଲେଜର ଏକ ନିଶ୍ଚିତ ଭାବରେ ଉଜ୍ଜଳ ଭବିଷ୍ୟତ ଅଛି। ଆଗାମୀ ଦିନରେ ମୋ କଲେଜ ଅଭିଯାନ ମାଧ୍ୟମରେ ଏ କଲେଜର ସର୍ବାଙ୍ଗୀନ ବିକାଶ ପ୍ରତି ମୁଁ ଧ୍ୟାନ ଦେବି ଏବଂ ଏ ପିଲାମାନଙ୍କର ମଧ୍ୟ, ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତ ନିମନ୍ତେ ମୁଁ ଠାକୁର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକାର୍ପିତ କରାଗଲା, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ। ଜିମ୍ ଆଗରୁ ହେଇସାରିଥିଲା, ଗୋଟେ ୱାଟର ଲଗିଂ ସମସ୍ୟା ଥିଲା। 2.5 କୋଟି ଟଙ୍କାର drain, dedicated electric supply, drinking water supply ଏବଂ ତା ସହିତ ଲେଡ଼ିଜ୍ ସାନିଟାରୀ ଫ୍ୟାସିଲିଟି ସେଣ୍ଟର ଏବଂ ବଏଜ୍ ଟଏଲେଟ୍ ମଧ୍ୟ ଆଜି ଇନାଗୁରେଟ୍ କରାଗଲା। ଏଥିରେ ଆକାଶ ଦାସ ନାୟକ ଏବଂ ଡକ୍ଟର ଅଭିରାମ ବିଶ୍ୱାଳ ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ।
ମହାକାଳପଡ଼ା ମାର୍ଶାଘାଇରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।